ଶଳା ଭଲ ପିଲାଟେ ଝିଅ ଜନ୍ମ କରିଛଲ। ଏମିତି ଯଦି ଚାରି ଛଅଟା ପିଲା ଜନ୍ମ କରିକି ପଡ଼ିଆକୁ ଛାଡ଼ିଦେବ ବୋଲେ ଖାଲି ନାଁ ପଡ଼ିଯିବ। ଆରେ ଶଳା, କିଏ ଘର ପୋଡ଼ିଗଲେ ଦମକଳ ଡାକେ ସିନା, ତୁ ତାପରେ ପାଳ ଛିଞ୍ଚୁଛୁ। ଖାଇବୁ?
ହଁ।
ଯାଉନୁ ଖାଇବୁ ଏ ବୁଢ଼ାକୁ।
ନାଇଁ, ମୁଁ ଖାଇବି।
ଖାଇବୁ?
ହଁ।
ଯାଉନୁ ତୋ ବୋଉଠୁ ଖାଇବୁ। ଏଁ?
ନା।
ଆଉ କଣ ଖାଇବୁ?
ମୁଁ ରସଗୋଲା ଖାଇବି।
ରସଗୋଲା?
ହଁ।
ମଉସା।
ଏଁ?
ମୋ ପୁଅକୁ ଭୋକ ହେଲାଣି, ଯାଉନ ଏ ପାଖରେ କଣ ଗୁଡ଼ିଆଣି ଫୁଣି ଥିବ ଡାକୁନୁ।
ଝିଅ।
ହେଲୋ ମଉସା, ଏମିତି କଣ ମେଣ୍ଢା ଭଳିଆ ହଉଛୁ?
ମୋର ତ ଏମିତି ହଉଛି ଆଉ ତମ କଥା ଶୁଣିକି। ଆରେ, ତୋ ଗାଲରେ କଣ ଲେଖିଛୁ କି ହେଇରା?
କଣ ଲେଖା ହେଇଛି ପଢୁନୁ।
ନାଇଁ, ପଢିବା ଦରକାର ନାହିଁ, ମୁଁ ଜାଣିଥିଲି। ଗୁଡ଼ିଆ ଏଠୁ ଖଜା ଖାଇବୁ?
ହଁ।
ସର୍ତ୍ତ ଗୁଡ଼ିଆ ଅଛି କି ନାଇଁ କେଜାଣି? ସର୍ତ୍ତ ଗୁଡ଼ିଆ ନା କଣ?
ମୋ ଗାଲରେ କଣ ଲେଖା ହେଇଛି ପଢେ।
ଏଁ?
ମୋ ଗାଲରେ କଣ ଲେଖା ହେଇଛି ପଢେ।
ତୋ ଗାଲରେ ଲେଖା ହେଇଛି ବାରେ ବରେ ବାଡ଼ିଟେ ପାରେ ଠେଙ୍ଗାଟେ।
କଣ ହେଲା? ଭଲ ସେ ପଢେ।
ଭଲ ସେ।
ହଁ।
ଶଳା ମାଇଲା। ଏଟା ଲେଖା ହେଇଛି ବା ପା।
ହଉ।
ବାପା, ମତେ ପ୍ୟାଣ୍ଟ ସାର୍ଟ ହଲେ ଦେଲୁ ଦେ।
ହ୍ୟାଲୋ, ଏକ ବିଶେଷ ଘୋଷଣା, ଏକ ବିଶେଷ ଘୋଷଣା। ସମସ୍ତ ଦଣ୍ଡୁଆ ଭାଇମାନେ ବୁରୁଚା ରୋଲରେ ମନସନ୍ତୋଷ ଲାଭ କରି 31 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ ମା ଦଣ୍ଡକାଳୀ।
ଆରେ, 31 ଟଙ୍କା ତ ପାଇଲୁଣୁ, ପଳେଇବୁ ଧ୍ରୁବ ହୋଟେଲକୁ ଆଉ। ଏଁ, ରାତିରେ ଗଲେ ସେ କବାଟ ଖୋଲୁଛନ୍ତି। ଓ ହେଲୋ ଝିଅ।
ମଉସା।
ସେ ଯାଉ ଦୂର। ଏଇ ଆଗରେ କିଏ ଦେଇଥିଲା, ମୁଁ ତା ନାଁଟା ମନେ ପଡୁନି। ହେଲେ ରେ ନାଇଁ ରେ, ଧରମା ସ୍ତ୍ରୀ ନା ଗେଲି, ମୁଁ ଜାଣିଛି ଆଉ।
ଖାଇବି, ଖାଇବି, ଖାଇବି।
ଖା ଖା ଖା।
ତୋ ପୁଅ ତତେ ଖାଇବି।
ମତେ ଖାଇବୁ? ମୋ ହାଡ଼ ଭାରି ଟାଣ। ଖାଇବୁ? ରହ ଶଳା, ମୁଁ ଡାକୁଛି, ସଜରେ ରହ ରହ, ଏମିତି ଶୋଇଥା। ହଲୋ ଝିଅ, ଗଲ ଗଲ ସ ନାଇଁ ରେ, ତା ନା ଧ୍ରୁବ ସ୍ତ୍ରୀ ନା କଣ କହିଲ? ଗେଲି। ଅରେ ଧ୍ରୁବ ଭାଇ, ତୋ ସ୍ତ୍ରୀ ଗେଲିକି ଟିକେ କହିଦେଲୁ। ଏ ଗେଲି ଗେଲି ମୋ ପଦର ବୋଲି ମୋ ନାର କଲି। ଗଲ ଗଲ ସ ନଗେଇଲାଣି ରେ ନାତିଆ। ଉଠୁନୁ ତୁ ଟିକେ। ଜମା ହାତ ମାରିବୁନୁ ତାକୁ, ହେଲା।
ଏ ଗେଲି ବୁଢ଼ୀ, ଏଇ ସିଗାରେଟ ଖଣ୍ଡକ ଟାଣିଦେଲୁ।
ତମେ ଆଗ ଟାଣ, ମତେ କଣ ଦଉଛ? ମୁଁ କଣ ଟାଣୁଛି?
ତୋର ତ ସଦାବେଳେ ନର୍ମାର ଟିକେ ହିଟ୍ ହେଇଯିବ। ଖାଲି ତ କନ କନ ଆଉ। ଆରେ ନାତିଆ,